ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ପୁରାଣ କଥା ମାଧ୍ୟମରେ ଆଜି ଆମେ ଆଲୋଚନା କରିବା ଅବଧୂତ କିଏ, ସେ କାହିଁକି 24 ଗୁରୁ କରିଥିଲେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଅବଧୂତ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭଗବାନ ଦତ୍ତାତ୍ରେୟ, ଯିଏକି ତିନି ଦେବଙ୍କର ଶକ୍ତିରେ ତାଙ୍କର ଶରୀର ସୃଷ୍ଟି ହୋଇଥିଲା। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର, ଏ ତିନି ଦେବଙ୍କର ଶକ୍ତିରେ ଦତ୍ତାତ୍ରେୟଙ୍କର ଜନ୍ମ ହୋଇଥିଲା। ଦତ୍ତାତ୍ରେୟ ଗୋଟିଏ ଶରୀର, ତିନି ମସ୍ତକ ଏବଂ ତାଙ୍କର ଛଅ ହାତ। ହାତରେ ସିଏ ଚକ୍ର, ଗଦା, ପଦ୍ମ, କମଣ୍ଡଳୁ, ମାଳା, ତ୍ରିଶୂଳ ଏହିପରି ସବୁ ଧରିଥାନ୍ତି ଏବଂ ତାଙ୍କ ପାଖରେ କାମଧେନୁ ଗାଈ ସବୁବେଳେ ଥାଏ, ଯାହାକି ଦାନର ପ୍ରତୀକ। କାମଧେନୁ ପୃଥିବୀର ପ୍ରତୀକ। କାମଧେନୁ ଆମେ ଯାହା ମାଗନ୍ତି ତାହା ଦେଇଥାଏ। ସେହିପରି ଭଗବାନ ଦତ୍ତାତ୍ରେୟଙ୍କୁ ଆମେ ଯଦି ଭକ୍ତିରେ ପୂଜା କରିବା, ତାଙ୍କର ବ୍ରତ ଉପବାସ କରି ତାଙ୍କୁ ଆମେ ଭକ୍ତି କରିବା, ଆମେ ଯାହା କାମନା କରିବା ସିଏ ଆମକୁ ସେ ଫଳ ଦେଇଥାନ୍ତି। ତାଙ୍କ ପାଖରେ ଚାରୋଟି କୁକୁର ମଧ୍ୟ ଥାଆନ୍ତି, ଯେଉଁମାନେ ଚାରି ବେଦର ପ୍ରତୀକ। ସେ ବେଦର ସୁରକ୍ଷା ଦେଇଥାନ୍ତି। ଋକ୍, ସାମ, ଯଜୁର୍, ଅଥର୍ବ, ଏଇ ଚାରି ବେଦକୁ ସେ ସୁରକ୍ଷା ଦେଇଥାନ୍ତି। ତେଣୁ ତାଙ୍କ ପାଖରେ କାମଧେନୁ ଏବଂ ଚାରୋଟି କୁକୁର ମଧ୍ୟ ତାଙ୍କ ମୂର୍ତ୍ତି ପାଖରେ ରଖାଯାଇଥାଏ। ସେ ଦତ୍ତାତ୍ରେୟ କିପରି ଜନ୍ମ ହେଲେ ସେ ବିଷୟରେ ଆମେ ଆଜି ଆଲୋଚନା କରିବା ଏବଂ ତାପରେ ସେ କିପରି 24 ଗୁରୁ କଲେ ଏବଂ 24 ଗୁରୁଠୁ କିପରି ଶିକ୍ଷା ପାଇଥିଲେ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ବ୍ରହ୍ମାଙ୍କର ମାନସ ପୁତ୍ର ଅତ୍ରି, ସେ ବିବାହ କରିଥିଲେ କର୍ଦ୍ଦମ ଋଷିଙ୍କର ପୁତ୍ରୀ ଅନସୂୟାକୁ। ଅନସୂୟା ଜଣେ ଅପୂର୍ବ ସୁନ୍ଦରୀ ଥିଲେ, ପତିବ୍ରତା ଥିଲେ, ପଦ୍ମିନୀ ଥିଲେ, ଗୁଣବତୀ ଥିଲେ ଏବଂ ପୁଣ୍ୟବତୀ ମଧ୍ୟ ଥିଲେ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର କଠୋର ତପସ୍ୟାର ବଳ ମଧ୍ୟ ତାଙ୍କ ପାଖରେ ରହିଥିଲା। ସେ ଏତେ ପତିବ୍ରତାର ଧର୍ମ ସେ ପାଳନ କରୁଥିଲେ ଯେ ତାଙ୍କର ପତିବ୍ରତାର ଧର୍ମ ଜଗତ ସାରା ବ୍ୟାପି ଯାଇଥିଲା। ଏ କଥା ନାରଦ ଜାଣି ଦିନେ ତ୍ରିଦେବୀଙ୍କୁ, ଅର୍ଥାତ୍ ଲକ୍ଷ୍ମୀ, ସରସ୍ୱତୀ ଏବଂ ପାର୍ବତୀଙ୍କୁ ଯାଇକି ନାରଦ କହିଲେ, ହେ ଦେବୀ ମାତା, ଆପଣମାନେ ଜାଣିଛନ୍ତି ଅନସୂୟାଙ୍କର ପତିବ୍ରତା, ତାଙ୍କର ସତୀତ୍ୱ ସହିତ ଜଗତରେ କେହି ସରିହେବେ ନାହିଁ। ତେଣୁ ତିନି ଦେବୀ ଏଥିରେ ଟିକେ ଈର୍ଷାନ୍ୱିତ ହେଲେ ଏବଂ ଈର୍ଷାନ୍ୱିତ ହୋଇ ତାଙ୍କର ପତିମାନଙ୍କୁ, ଅର୍ଥାତ୍ ତ୍ରିଦେବଙ୍କୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ କହିଲେ, ତାଙ୍କର ସ୍ୱାମୀମାନଙ୍କୁ କହିଲେ ଯେ ତୁମେମାନେ ଯାଇ ଅନସୂୟାର ପତିବ୍ରତା ବା ସତୀତ୍ୱର ପରୀକ୍ଷା ନିଅ। ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ପ୍ରଥମେ ରାଜି ହେଉନଥିଲେ, କିନ୍ତୁ ପରେ ରାଜି ହୋଇ ସେମାନେ ଏକ ସାଧୁ, ତିନି ଜଣ ତିନୋଟି ସାଧୁ ବେଶରେ ଅତ୍ରି ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ସେତେବେଳେ ଆଶ୍ରମରେ ଅତ୍ରି ଋଷି ନଥାନ୍ତି, ଅନସୂୟା ଥାଆନ୍ତି। ସେମାନେ ତିନି ଜଣ ସାଧୁ ହୋଇ ସେଠାରେ ଭିକ୍ଷା ମାଗିଲେ ଏବଂ ଖାଇବାକୁ କିଛି ମାଗିଲେ। ଅନସୂୟା ତାଙ୍କର ଅତିଥି ସତ୍କାର କଲେ ଏବଂ ତାଙ୍କ ପାଇଁ ଅନ୍ନ ରାନ୍ଧିଦେଲେ ଖାଇବା ପାଇଁ। ଅନ୍ନ ରାନ୍ଧି ସାରି ତାଙ୍କୁ ଖାଇବାକୁ ଡାକନ୍ତେ ସେମାନେ କହିଲେ, ମାତା, ଆମର ଗୋଟିଏ ସର୍ତ୍ତ ଅଛି। ତିନି ଦେବଯାକ କହିଲେ। ସେ କହିଲେ, କି ସର୍ତ୍ତ? ସାଧୁମାନେ, ଆପଣମାନେ କୁହନ୍ତୁ, ଆପଣଙ୍କର କି ସର୍ତ୍ତ ଅଛି ଯେଉଁ ସର୍ତ୍ତରେ ଆପଣମାନେ ଖାଇବେ? ସେ କହିଲେ, ହଁ, ଏଇ ସର୍ତ୍ତ ଆମର ଅଛି ଯେ ଆପଣ ଯଦି ଉଲଗ୍ନ ହୋଇ ଆମ୍ଭମାନଙ୍କୁ ଖାଇବାକୁ ଦେବେ, ତାହେଲେ ଆମ୍ଭେମାନେ ଖାଇବୁ, ଆମେ ତିନି ଜଣ ସାଧୁ ଖାଇବୁ। ଏ କଥା ଶୁଣି ଅନସୂୟା ଚିନ୍ତିତ ହୋଇପଡ଼ିଲେ। ତାପରେ କିଛି ସମୟ ଚିନ୍ତା କରି ସେ ତାଙ୍କ ତପବଳରେ ଜାଣିପାରିଲେ।
ଯେ ଏ ତିନି ଜଣ ସାଧୁ ତିନି ଦେବ ଅଟନ୍ତି, ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଅଟନ୍ତି। ତେଣୁ ସେ କ'ଣ କଲେ, ତାଙ୍କ ତପର ବଳରେ କିଛି ପାଣି ଆଣି ତିନି ଦେବଙ୍କୁ ଛିଞ୍ଚି ଦେଲେ। ତାପରେ ସେମାନେ 6 ମାସର ଶିଶୁ ହୋଇଗଲେ। ଅନସୂୟା ସେ ତିନୋଟି 6 ମାସର ଶିଶୁଙ୍କୁ ନେଇ ତାଙ୍କୁ କୋଳରେ କ୍ଷୀର ଭାତ ଖୁଆଇଦେଲେ ଏବଂ ତାଙ୍କୁ ଝୁଲାରେ ଗୀତ ବୋଲି ଶୁଆଇଦେଲେ। ସେପଟେ ତିନି ଦେବୀ ଲକ୍ଷ୍ମୀ, ସରସ୍ୱତୀ ଏବଂ ପାର୍ବତୀ ତାଙ୍କର ତିନି ସ୍ୱାମୀ, ତାଙ୍କର ଯେଉଁ ସ୍ୱାମୀ ତିନି ଜଣ ତ୍ରିଦେବକୁ କିଛି ଦିନ ଅନୁପସ୍ଥିତ ଦେଖି ସେମାନେ ଖୋଜି ଖୋଜି ଅତ୍ରି ଆଶ୍ରମରେ ପହଞ୍ଚିଲେ। ସେମାନେ ତ ତାଙ୍କୁ ପଠାଇଥିଲେ। ନାରଦ ବି ତାଙ୍କ ସାଙ୍ଗରେ ଥାଆନ୍ତି। ନାରଦ ଅତ୍ରି ମୁନିଙ୍କ ଆଶ୍ରମରେ ଆସି ପହଞ୍ଚି ଅନସୂୟାଙ୍କୁ କହିଲେ, ମାତା, ଏ ତିନି ଦେବୀ ତାଙ୍କର ସ୍ୱାମୀଙ୍କୁ ଖୋଜୁଛନ୍ତି, ଆପଣ ତାଙ୍କ ସ୍ୱାମୀ ଆପଣଙ୍କ ଆଶ୍ରମରେ ଅଛନ୍ତି କି? ଅନସୂୟା କହିଲେ, ହଁ, ତିନି ଦେବ ତ ଶିଶୁ ରୂପରେ ଶୋଇଛନ୍ତି, ସେ ତାଙ୍କର ସ୍ୱାମୀମାନଙ୍କୁ ବାଛି ନେଇଯାଆନ୍ତୁ। ନାରଦ କହିଲେ, ଠିକ୍ ଅଛି। ନାରଦ ତିନି ଦେବୀଙ୍କୁ କହିଲେ, ହେ ଦେବୀ ମାତା, ଆପଣମାନେ ଆପଣଙ୍କ ସ୍ୱାମୀକୁ ବାଛି ନେଇଯାଆନ୍ତୁ, ଏ ତିନି ଜଣ ଶିଶୁ ଝୁଲାରେ ଶୋଇଛନ୍ତି। ଏ କଥା ଶୁଣି ତିନି ଦେବୀ ତରତର ହୋଇ ଗୋଟିଏ ଗୋଟିଏ ଶିଶୁ କୋଳେଇ କଲେ, କୋଳେଇଲେ। ତାପରେ ସେମାନେ କହିଲେ ଅନସୂୟାକୁ, ହେ ଦେବୀ, ଆପଣ ଆମ ସ୍ୱାମୀମାନଙ୍କୁ ତ ଶିଶୁ କରିଦେଇଛନ୍ତି, ଆପଣ ଆମ ସ୍ୱାମୀମାନଙ୍କୁ ତାଙ୍କର ପୂର୍ବ ଅବସ୍ଥା ଦେବତା ଅବସ୍ଥାକୁ ଫେରାଇ ଦିଅନ୍ତୁ। ଏହା ଶୁଣି ଅନସୂୟା ତାଙ୍କୁ ପୁଣି ଥରେ ମନ୍ତ୍ରପାଣି ଛିଞ୍ଚିଲେ। ସେ ତିନି ଜଣ ତିନି ଦେବ ହେଇଗଲେ। କିନ୍ତୁ ସେ ଯେଉଁ ଶିଶୁମାନଙ୍କୁ ନେଇଥିଲେ, ସେମାନେ ନିଜ ନିଜ ସ୍ୱାମୀକି ନେଇନଥିଲେ। ନାରାୟଣଙ୍କ ପାଖରେ ଥିଲେ ପାର୍ବତୀ, ବ୍ରହ୍ମାଙ୍କ ପାଖରେ ଥିଲେ ଲକ୍ଷ୍ମୀ, ଆଉ ମହାଦେବଙ୍କ ପାଖରେ ଥିଲେ ସରସ୍ୱତୀ। ଏହିପରି ସେମାନେ ଭୁଲରେ ସେ ଶିଶୁମାନଙ୍କୁ ନେଇଥିଲେ। ସେମାନେ ଯେତେବେଳେ ଦେବତାମାନେ ତାଙ୍କ ନିଜ ରୂପ ପାଇଲେ, ଦେବୀମାନେ ଲଜ୍ଜିତ ହେଲେ। ତେଣୁ ସେ ତାଙ୍କର ଦେବତାମାନଙ୍କୁ ଛାଡ଼ିଦେଇ ଅଲଗା ଠିଆ ହେଲେ। ତାପରେ ତିନି ଦେବ ସେଠି ଏକାଠି ଠିଆ ହୋଇଗଲେ, ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର। ଏହି ସମୟରେ ଅତ୍ରି ଋଷି ଆଶ୍ରମକୁ ଆସିଲେ ଏବଂ ଦେଖିଲେ ତିନି ଦେବ ସେଠାରେ ତାଙ୍କ ଆଶ୍ରମରେ ଛିଡ଼ା ହୋଇଛନ୍ତି। ତେଣୁ ସ୍ୱାମୀ ସ୍ତ୍ରୀ ମିଶି ତିନି ଦେବଙ୍କୁ ସ୍ତୁତି କଲେ। ତିନି ଦେବଙ୍କୁ ସ୍ତୁତି କଲେ। ତାପରେ ସେଇ ଯେଉଁ ଦେବୀମାନେ ଏପରି ପରୀକ୍ଷା କରିବାକୁ ପଠାଇଥିଲେ, ଯେଉଁ ତିନି ଦେବୀ, ସେମାନେ ଅନସୂୟାକୁ କ୍ଷମା ମାଗିଲେ। କହିଲେ, ଦେବୀ, ଆମେ ହିଁ ଆମ ସ୍ୱାମୀମାନଙ୍କୁ ଆପଣଙ୍କ ପାଖକୁ ପରୀକ୍ଷା କରିବା ପାଇଁ, ସତୀତ୍ୱର ପରୀକ୍ଷା କରିବା ପାଇଁ ପଠାଇଥିଲୁ, ଆମକୁ କ୍ଷମା ଦିଅ। ସେତେବେଳେ ତିନି ଦେବ କହିଲେ, ହେ ପତି ପତ୍ନୀ, ତୁମେ ବହୁତ ପୁଣ୍ୟବାନ ଆଉ ପୁଣ୍ୟବତୀ, ତୁମର ଭକ୍ତିରେ ଆମେ ସନ୍ତୁଷ୍ଟ, ତୁମେ କି ବର ମାଗୁଛ ମାଗ। ତେଣୁ ଇଏ ପତି ପତ୍ନୀ ଦୁଇ ଜଣ ଯାକ କହିଥିଲେ, ଆମେ ଚାହୁଁଛୁ ଏ ତିନି ଦେବ ଆମର କୋଳରେ ଜନ୍ମ ହୁଅନ୍ତୁ। ଏ କଥାରେ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର ତଥାସ୍ତୁ କହିଥିଲେ। ପରବର୍ତ୍ତୀ ସମୟରେ ତିନି ଦେବଙ୍କର ସମ୍ମିଶ୍ରଣରେ ଦତ୍ତାତ୍ରେୟ ଅନସୂୟାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ଏବଂ ସେ ଦତ୍ତାତ୍ରେୟ ଜନ୍ମ ହେଲା ପରେ ସେ ତପସ୍ୟା କରିବାକୁ ବଣକୁ ଚାଲି ଯାଇଥିଲେ। ତାପରେ ସେ ଅବଧୂତ ବେଶରେ ପୃଥିବୀ ପର୍ଯ୍ୟଟନ କରିଥିଲେ। ସେ ଗୁରୁଦତ୍ତ ନାମରେ ବି ନାମିତ ହୋଇଥିଲେ। ସେ ପୃଥିବୀ ସବୁବେଳେ ପର୍ଯ୍ୟଟନ କରିଥାନ୍ତି। ତାଙ୍କର ଘର ଦ୍ୱାର, ଆଶ୍ରମ, ବନ୍ଧୁ ବାନ୍ଧବ କିଛି ନଥିଲା। ସେ ସବୁବେଳେ ଗଛ ମୂଳେ ହିଁ ରହୁଥିଲେ। ପୃଥିବୀ ସାରା ବୁଲି ଯେଉଁଠି ଯାହା ପାଆନ୍ତି ସେ ତାହା ଖାଉଥିଲେ ଏବଂ ସବୁବେଳେ ତାଙ୍କର ମନ ଆନନ୍ଦମୟ ଥିଲା। ଧନ ସମ୍ପଦ କିଛି ନଥିଲା ତାଙ୍କର। ତାଙ୍କୁ ଥରେ ଏହିପରି ଆନନ୍ଦ ଅବସ୍ଥାରେ ବୁଲିବାର ଦେଖି ଯଦୁରାଜା ତାଙ୍କୁ ପଚାରିଥିଲେ, ହେ ମୁନିବର, ଆପଣ ଏତେ ଆନନ୍ଦ କାହିଁକି? ଆପଣଙ୍କର ତ ଆଶ୍ରମ କେଉଁଠି? ଆପଣ ରହନ୍ତି କେଉଁଠି? ଏସବୁ ଶୁଣି ଦତ୍ତାତ୍ରେୟ କହିଥିଲେ, ମୋର ଘର ଦ୍ୱାର, ଆଶ୍ରମ, ଧନ ସମ୍ପଦ କିଛି ନାହିଁ। ମୁଁ ନିର୍ବିକାର। ମୋର ଶତ୍ରୁ ମିତ୍ର କେହି ନାହାନ୍ତି। ମୁଁ ଗଛ ମୂଳେ ରହେ ଏବଂ ସମସ୍ତେ ମୋର ମିତ୍ର। ମୋର 24 ଜଣ ଗୁରୁ ଅଛନ୍ତି। ସେଇ ଗୁରୁମାନଙ୍କ ଠାରୁ ଶିକ୍ଷା ପାଇ ମୁଁ ତାଙ୍କରି ଅନୁସାରେ ଚଳେ। ଯେତେବେଳେ ଏ କଥା ଶୁଣିଥିଲେ, ଯଦୁରାଜା ତାଙ୍କୁ ପଚାରିଥିଲେ, କହିଲେ, ଆପଣଙ୍କର ସେ 24 ଜଣ ଗୁରୁଯାକ କିଏ? ଆପଣ ତାଙ୍କଠୁ କି କି ଶିକ୍ଷା ପାଇଛନ୍ତି? ସେତେବେଳେ ଦତ୍ତାତ୍ରେୟ କହିଥିଲେ, ମୋର 24 ଗୁରୁ ହେଲେ ପୃଥିବୀ, ପବନ, ଅଗ୍ନି, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ଆପ, ସମୁଦ୍ର, ଭ୍ରମର, କପୋତ ପକ୍ଷୀ, ସର୍ପ, ଅଜଗର, ମାଛ, ପିଙ୍ଗଳା ବେଶ୍ୟା, କୁରରୀ ପକ୍ଷୀ, ହରିଣ, ଟସର କୀଟ, ମହୁମାଛି, ବ୍ରାହ୍ମଣ କୁମାରୀ ଏବଂ ପିମ୍ପୁଡ଼ି। ଏହିପରି ସେ ଏତିକି ଜଣଙ୍କୁ ଗୁରୁ କରିଥିଲେ, 24 ଜଣଙ୍କୁ। ଏବଂ ସମସ୍ତଙ୍କଠୁ ସେ ଶିକ୍ଷା, ଯେଉଁ ଶିକ୍ଷା ସବୁ ପାଇଥିଲେ, ତା ମଧ୍ୟ ସେ ଯଦୁରାଜାଙ୍କ ଆଗରେ ବର୍ଣ୍ଣନା କରିଥିଲେ। ସେ ପ୍ରଥମେ ପୃଥିବୀଠୁ ଏହା ଶିକ୍ଷା ପାଇଥିଲେ ଯେ ପୃଥିବୀ ସର୍ବଂସହା ଧରଣୀ। ସେ ତା ଉପରେ ସମସ୍ତେ ନାଚନ୍ତି, କୁଦନ୍ତି, ଖୋଳନ୍ତି, ଘର ଦ୍ୱାର, ମନ୍ଦିର ସବୁ ନିର୍ମାଣ କରନ୍ତି। ସେ କିନ୍ତୁ କିଛି ପ୍ରତିବାଦ କରେନି, ସବୁ ସହିଯାଏ ଏବଂ ପରୋପକାରରେ ଥାଏ। ଏଇ ପରୋପକାର ଗୁଣ ସେ ତାଙ୍କଠୁ ଗ୍ରହଣ କରିଥିଲେ ପୃଥିବୀଠୁ। ତାପରେ ହେଲେ ପବନ। ସିଏ କହିଲେ ଯେ ପବନ ସମ ଭାବରେ ସବୁଆଡ଼େ ବହେ। ସବୁ ଜୀବଜନ୍ତୁଙ୍କର ଅନ୍ତର ବାହାରେ ପବନ ବହେ। ଯେଉଁ ନିଶ୍ୱାସ ପ୍ରଶ୍ୱାସରେ ଜୀବଜନ୍ତୁ ବଞ୍ଚେ, ସେଥିରେ ସିଏ ବନ୍ୟଜନ୍ତୁଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମ ଭାବରେ ସମସ୍ତଙ୍କର ନିଶ୍ୱାସ ପ୍ରଶ୍ୱାସ ପବନରେ ଥାଏ ଏବଂ ତା'ର ଶତ୍ରୁ ମିତ୍ର ନାହିଁ, ଚାରିଆଡ଼େ ସିଏ ସମାନ ଭାବରେ ବହିଥାଏ। ତେଣୁ ପବନ ଭଳିଆ ଆମେ ସମସ୍ତଙ୍କ ପ୍ରତି ସମାନ ସମତା ଆଚରଣ କରିବା ଉଚିତ। ଏହା ସେ ପବନଠୁ ପାଇଥିଲେ। ତାପରେ ଅଗ୍ନି। ଅଗ୍ନିଠାରୁ ସେ ଏହି ଶିକ୍ଷା କରିଥିଲେ, ଅଗ୍ନି ବିଭିନ୍ନ ରୂପରେ ରୂପାନ୍ତରିତ ହୋଇଥାଏ। ଅର୍ଥାତ୍ କେଉଁଠି ରନ୍ଧନ କାର୍ଯ୍ୟରେ କରାଯାଇଥାଏ, କେଉଁଠି ଯଜ୍ଞରେ କରାଯାଇଥାଏ, କେଉଁଠାରେ ଛୋଟ ଯଜ୍ଞ, କେଉଁଠାରେ ବଡ଼ ଯଜ୍ଞ। ସେ ଅନୁସାରେ ଅଗ୍ନି ତା'ର ଆକାର ଧାରଣ କରିଥାଏ ଏବଂ ତା'ର ଉଦର ଥାଏ। ଏବଂ କିଏ ସାତ୍ତ୍ୱିକ ରାନ୍ଧୁ କି ତାମସିକ ରାନ୍ଧୁ କି ରାଜସିକ ଖାଦ୍ୟ ରାନ୍ଧୁ, ଯାହା ବି ରାନ୍ଧୁ, ଅଗ୍ନିକି ଦେଲେ ଅଗ୍ନି ତାହା ଗ୍ରହଣ କରିଥାଏ। ତେଣୁ ଖାଦ୍ୟରେ ସେ ବାଛ ବିଚାର କରିନଥାଏ। ସିଏ ଯିଏ ଯାହା ଦିଏ, ସେ ଅନୁସାରେ ସିଏ ତା'ର ଉଦରକୁ ପୂରଣ କରିଥାଏ। ତେଣୁ ସେ ଅଗ୍ନିଠୁ ଏହି ଶିକ୍ଷା କରିଥିଲେ। ତାପରେ ଆସିଲେ ଚନ୍ଦ୍ର। ସେ ଦେଖି ସେ ଚନ୍ଦ୍ର ସବୁବେଳେ ଆକାଶରେ ଥାଆନ୍ତି। ଜୀବମାନେ ଜନ୍ମ ହେଉଛନ୍ତି, ମୃତ୍ୟୁ ହେଉଛି, ଏହିପରି କେତେ ପୁରୁଷ ପୁରୁଷ ପଳାଉଛି, ଜୀବଜନ୍ତୁ ମଣିଷ ଜନ୍ମ ମୃତ୍ୟୁ ଚାଲିଛି, କିନ୍ତୁ ଚନ୍ଦ୍ର ଆକାଶରେ ରହିଛି, ତା'ର କ୍ଷୟ ନାହିଁ। ସେ ସବୁବେଳେ ସବୁବେଳେ ହିଁ ଆକାଶରେ ଥାଏ। ତେଣୁ ସେହିପରି ଆତ୍ମା ମଣିଷ ଶରୀରରେ ଅଛି। ମଣିଷ ଚାଲିଯାଉଛି, କିନ୍ତୁ ଆତ୍ମାକୁ କେହି ନଷ୍ଟ କରିପାରୁନାହାନ୍ତି। ତେଣୁ ଆତ୍ମାକୁ ସିଏ ଚନ୍ଦ୍ର ସହିତ ତୁଳନା କରିଥିଲେ। ତାପରେ ସେ କହିଥିଲେ ପିଙ୍ଗଳା ବେଶ୍ୟା। ପିଙ୍ଗଳା ବେଶ୍ୟା ଏପରି ଏକ ବେଶ୍ୟା ଥିଲା, ପ୍ରତିଦିନ ସିଏ ଗୋଟେ ଗୋଟିଏ ପତି ବାଛେ ଏବଂ ଯେଉଁମାନେ ଅଧିକ ଅର୍ଥ ତାକୁ ଦିଅନ୍ତି, ସେ ସେମାନଙ୍କୁ ଗୋଟେ ରାତିର ପତି କରିଥାଏ। ଦିନେ ଗୋଟେ ସାଧବ ପୁଅ ସେ ବହୁତ ଟଙ୍କା ଦେବା ପାଇଁ କହିଥିଲା। ତେଣୁ ବେଶ୍ୟାଟି ସଜସାଜ ହୋଇ ତା ପାଇଁ ଅପେକ୍ଷା କରିଥିଲା। ସେହିପରି ରାତିର ପ୍ରଥମ ପ୍ରହରରୁ ଶେଷ ପ୍ରହର ପର୍ଯ୍ୟନ୍ତ ଅପେକ୍ଷା କଲା। ସେଇ ପ୍ରହର ଭିତରେ ବହୁତ ଜଣ ପତି ହେବା ପାଇଁ ତା ପାଖକୁ ଆସିଲେ, କିନ୍ତୁ ସେମାନଙ୍କ ପାଖରେ ଏତେ ଅର୍ଥ ବଳ ନଥିଲା। ତେଣୁ ସେ ସମସ୍ତଙ୍କୁ ଫେରାଇ ଦେଇଥିଲା। କେବଳ ସେ ସାଧବ ପୁଅ ପାଇଁ ଅପେକ୍ଷା କରିଥିଲା। ଶେଷରେ ଭୋର ହେଇଯିବା ପରେ ମଧ୍ୟ ସେ ସାଧବ ପୁଅଟି ଆସିନଥିଲା। ଏଇ କଥା ପିଙ୍ଗଳା ବେଶ୍ୟାକୁ ଶିକ୍ଷା ଦେଇଥିଲା ଯେ ମୁଁ ଅର୍ଥ ଲୋଭରେ ଏତେ କୁକର୍ମ କରୁଛି, ମୋ ଅନ୍ତରରେ ପରମାତ୍ମା ଯିଏ ମୋର ପ୍ରକୃତ ସ୍ୱାମୀ ଭଗବାନ, ସିଏ ମୋ ଆତ୍ମାରେ ଅଛନ୍ତି। ମୁଁ ତାଙ୍କୁ ବେଖାତିର କରି ପ୍ରତିଦିନ ନୂଆ ନୂଆ ପତି କରିବା ପାଇଁ ପଇସା ଅର୍ଥ ଲୋଭରେ ଏପରି କର୍ମ କରୁଛି। ତେଣୁ ମୋ ଜୀବନ ଧିକ୍। ଆଜିଠାରୁ ମୁଁ ମୋ ପ୍ରକୃତ ସ୍ୱାମୀ ଯିଏ ପରମାତ୍ମା ମୋ ଅନ୍ତରରେ, ମୋ ହୃଦୟରେ ବିଦ୍ୟମାନ, ତାଙ୍କୁ ପୂଜା କରିବି। ଏହା କହି ସେ ତାର ପ୍ରଚୁର ଧନ ରତ୍ନ ଘର ଦ୍ୱାର ସମ୍ପଦ ଛାଡ଼ି ସବୁଦିନ ପାଇଁ ବେଶ୍ୟାବୃତ୍ତିରୁ ନିବୃତ୍ତ ହୋଇ ସେ ଜଙ୍ଗଲକୁ ଚାଲି ଯାଇଥିଲା ଏବଂ ସେଠାରେ ଯାଇ ପରମାତ୍ମାଙ୍କୁ ତପସ୍ୟା କରି ଶେଷରେ ମୋକ୍ଷ ପାଇଥିଲା। ସେଥିପାଇଁ ସେ ପିଙ୍ଗଳା ବେଶ୍ୟାକୁ ଏଥିପାଇଁ ଗୁରୁ କରିଥିଲେ ଯେ ସିଏ ଲୋକମାନଙ୍କୁ ଶିକ୍ଷା ଦେଇଗଲା, ଧନ ସମ୍ପଦର ମୂଲ୍ୟ କିଛି ନାହିଁ, ପରମାତ୍ମା ହିଁ ଶ୍ରେଷ୍ଠ, ଯାହାକି ସମସ୍ତଙ୍କ ହୃଦୟରେ ବିରାଜମାନ। ଦର୍ଶକ ବନ୍ଧୁ, ଆମେ ଆଜି ଏଇ ଗୁରୁ ଯେଉଁ କରିଥିଲେ, ଗୁରୁମାନେ ଅଳ୍ପ କିଛି ଗୁରୁଙ୍କ ବିଷୟରେ ଆଲୋଚନା କଲେ। ଆପଣମାନେ ଯଦି ମନ୍ତବ୍ୟ ଦେବେ, ତାହେଲେ ମୁଁ ଅନ୍ୟ ଗୁରୁମାନଙ୍କ ବିଷୟରେ ମଧ୍ୟ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବି। ଆଜି ରହୁଛି, ନମସ୍କାର।